ଆମେ ଆସି ପହଞ୍ଚି ଯାଇଛୁ ଜଣେ ଗୁପ୍ତ ଭକ୍ତଙ୍କ ନିକଟରେ। ଆଉ ଆସିବାର ଅଭିପ୍ରାୟ ହେଇକି ଯେ ନିକଟରେ ହେବାକୁ ଅଛି ମାଳିକା ଭକ୍ତ ସମ୍ମିଳନୀ 2026, ଯାହା ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ପ୍ରଦେଶ ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ପଲଟନ ପଡ଼ିଆଠାରେ। ସେହି ଅବସରରେ ଆମେ ଆସି ପହଞ୍ଚି ଯାଇଛୁ ଜଣେ ଗୁପ୍ତ ଭକ୍ତଙ୍କ ପାଖରେ। ତେବେ ତାଙ୍କୁ ଆମେ ସାଦର ଆମନ୍ତ୍ରଣ ଦେବାକୁ ଆସିଛୁ ଆଜ୍ଞା। ତେବେ ଆପଣଙ୍କୁ ସାଦର ଆମନ୍ତ୍ରଣ, ଆପଣ ଯାଇକି ପହଞ୍ଚିବେ ସେଦିନ ମା ଭଗବତୀ ମଣ୍ଡଳରେ।
ହଁ।
ଭକ୍ତମାନେ ଆପଣଙ୍କ ମୁଖରୁ ଏଥର ଦୁଇ ପଦ ଶୁଣିବା ପାଇଁ ଆସୁଛନ୍ତି।
ଠାକୁରଙ୍କ ଇଚ୍ଛା, ମୁଁ କହିପାରିବିନି। ସେ ଯଦି କହିବ ମୁଁ କହିବି। ମୋର କ'ଣ ଅଛି? ମୁଁ କିଏ ସେ? ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର।
ଶାରଳା ମଣ୍ଡଳରେ ଯେଉଁ ଭକ୍ତମାନେ ଅନୁଷ୍ଠିତ ହେଇଥିଲା, ସେଥିରେ ତ ଆପଣ ଖାଲି ଗୋଟିଏ ମନ୍ତ୍ର ଭକ୍ତମାନଙ୍କୁ ଦେଇଥିଲେ, କିନ୍ତୁ ଏଥର ମନ୍ତ୍ର ସହିତ କିଛି ଅମୃତ ବାଣୀ ଭକ୍ତମାନେ ସେ ଏଥର ଜିନିଷ ଶୁଣିବେ।
ଠାକୁର ଯାହା କୁହାଇବେ ମୁଁ କହିବି, ମୁଁ କିଛି କହେନି।
ଆଜ୍ଞା। ବର୍ତ୍ତମାନ ବିଶ୍ୱର ଯେଉଁଭଳି ସ୍ଥିତି, ସମସ୍ତେ ହେଇଗଲେଣି ଯୁଦ୍ଧଖୋର। ଆମେରିକା ଅବସ୍ଥା ତ ଆପଣ ଦେଖୁଛନ୍ତି। ତ ଏ ଦିଗରେ ଗୁପ୍ତ ଖାତା ମାଳିକାରେ କିଛି ପଦ ଆପଣଙ୍କ ହାତରେ ଲାଗିଛି, ସେ ଗୁପ୍ତ ରହସ୍ୟ କ'ଣ ଟିକେ ଖୋଲିବେ କି?
ଯେତେବେଳେ ରାଜନୀତିର ଅସ୍ଥିର ହେବ, ଯୁଦ୍ଧର ଭୟାବହ ଦେଖାଦେବ, ଯୁଦ୍ଧ ପରେ ଧ୍ୱଂସସ୍ତୂପ ଉଦୟ ହେବ, ଆମେରିକା ଓ ୟୁରୋପ ବିଷାକ୍ତ ପବନରେ ସ୍ଥିତି ହରାଇବେ, ସବୁରି ଧ୍ୱଂସର କାରଣ ଆମେରିକା ହେବ। ମହାଯୁଦ୍ଧ ଆରମ୍ଭ ହେଲେ 21 ଦିନ ଯୁଦ୍ଧ ଲାଗିବ। ଭାରତର ଶେଷ ରାଜା ସେତେବେଳେ ଜଣେ ଯୋଗୀବର ଥିବେ।
ଆଚ୍ଛା, ଦିଲ୍ଲୀ ସିଂହାସନରେ ଜଣେ ଯୋଗୀ ବସିଥିବେ।
ଯୋଗୀ ଥିବେ।
ଆଚ୍ଛା।
ଯୋଗୀ ଥିବେ। ତାପରେ କିଛି ଦିନ ପରେ ମିଲିଟାରୀ ଶାସନ ଚାଲିବ।
ଆଚ୍ଛା, ମାନେ ପ୍ରଥମେ ଯୋଗୀବର ଜଣେ ବସିବେ, ତାର କିଛି ଦିନ ପରେ ମିଲିଟାରୀ ଶାସନ ବା ପ୍ରେସିଡେଣ୍ଟ ରୁଲ ଷ୍ଟାର୍ଟ ହେଇଯିବ।
ମିଲିଟାରୀ ଶାସନ ଚାଲିବ। ଏହି ସମୟରେ ଏଇ ଭୟାବହ ଦେଖି ସମସ୍ତେ ଶାନ୍ତିର ଯାତ୍ରା ବାହାର କରିବେ।
ଓ, ଡରିଯିବେ ସମସ୍ତେ, କହିବେ ଏଥର ଶାନ୍ତି ହିଁ ଏକମାତ୍ର ପନ୍ଥା, ଆଉ କିଛି ପନ୍ଥା ନାହିଁ।
ପନ୍ଥା ନାହିଁ। ହେଲା ଜିନିଷ।
ସମୟ ନିକଟ।
ନିକଟ।
ତାମାନେ
26 ଏପ୍ରିଲ ପରେ ଜଣାପଡ଼ିଯିବ।
26 ଏପ୍ରିଲ ପରେ ସିନ୍ କିଛି ବଦଳିବ।
ହୁଁ।
ଏକ୍ଜାକ୍ଟ 26 ଏପ୍ରିଲକୁ ଆପଣ କାହିଁକି ପଏଣ୍ଟ ଆଉଟ୍ କରୁଛନ୍ତି?
ଆମର ଶନି ଯିବେ ହେରି ନା ଏଠି କୁମ୍ଭ ରାଶିକି।
କୁମ୍ଭକୁ ଯିବେ, ବକ୍ର ହେବେ।
ତାପରେ ପରେ ସବୁ ଚାଲିବ।
ଆଚ୍ଛା, ତାମାନେ ଆପଣ କହିବା କଥା ଯେ କି ମୀନ ଶନି ପିରିୟଡ଼ରେ ହିଁ ଏସବୁ ଆରମ୍ଭ ହେଇଯିବ।
ଆରମ୍ଭ ହେଇଛି, ଆରମ୍ଭ ହେଇଯାଇଛି।
ନାଇଁ କି? ହଁ।
ଆରମ୍ଭ ହେଇଯାଇଛି।
କାହିଁକିନା ଆମେରିକାର ବର୍ତ୍ତମାନ ଯେଉଁଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ, ତ ସେଇଟା ପୁଣି ମାନେ ସମଗ୍ର ବିଶ୍ୱ ତାର ପରିଣାମ ଭୋଗିବ।
ପରିଣାମ ଭୋଗିବ।
ନାଇଁ କି?
ତାପରେ ଆଉ ଗୋଟେ ଲେଖିଲେ ଏଥିରେ ଆମର କେଉଁଥିରେ ନା ପରମ ଗୁପ୍ତ ଗୀତା।
ପରମ ଗୁପ୍ତ ଗୀତା। ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ଏଇଟା?
ହୁଁ।
ହଁ।
ଦେଖିବି, 21 ଷଡ଼ ଶହ 17 ଯାଏ, 21 ଆଉ ମିଶାଣ 6 ମିଶାଣ 17 ଯାହା ହେବ, ଭୋଗ ଯିବ କଳି ଯୁଗ ନିଶ୍ଚୟ। ସେଇଦିନ ଭୋଗ ହେବ।
ଆଚ୍ଛା।
ବୁଝିପାରିଲେ? ବସୁଧା ଭରା ସହି ନପାରିବ, ମୋତେ ଆତଙ୍କେ ସ୍ତୁତି ଯେ କରିବେ, ତେବେଟି କଳିଙ୍ଗ ଗୁରୁ ହୋଇବୁ, ଏକାମ୍ର ସ୍ଥାନେ ଯାଇ ଗୃହ ବାନ୍ଧିବୁ।
ଆଚ୍ଛା।
ଇଏ ରହିଲା। ତାପରେ ଆଉ ଗୋଟେ ଦେଖି ଲେଖିଲେ, ଶନିଶ୍ଚର ଜାଣ କୁମ୍ଭରେ ଥିବେ। ବୁଝିପାରିଲେ? ଏବେ ଯିବେ ନୋହିଲେ ମୀନରେ ବକ୍ର ହୋଇଥିବେ। ଚୈତ୍ର ମାସରେ ଯେ ଘୋର ସମର, ତିନି ପଦ୍ମ ସୈନ୍ୟ ଘୋଟିବେ ତତ୍ପର, ପୃଥିବୀ କମ୍ପୁଥିବ ପାଦଘାତରେ, ପ୍ରବେଶ ହୋଇବେ ନୀଳଗିରିରେ।
ଆର ଅର୍ଥଟା କ'ଣ?
ଆରେ ହେଲା ସୈନ୍ୟ ସାମନ୍ତ ବାହାରୁ ସବୁ ଆସିଯିବେ ଆଉ ସେ ଭିତରେ।
ଆଚ୍ଛା।
ତେଣୁକରି ଲୋକମାନଙ୍କୁ କହିବା କଥା ଯେ ମହାକଳିଯୁଗ ଅଟଇ ଦୁସ୍ତର, ହରି ଆଶ୍ରୟ କର ନର। ଶ୍ରୀକୃଷ୍ଣ ପାଦରେ ଚିତ୍ତ ଦେଇଥିଲେ ଘରେ ନ ପଶିବେ ଚୋର। ଏକଳି ଯୁଗରେ ଦୁଷ୍ଟଜନମାନେ ଅଳ୍ପ ଆୟୁଷ ହୋଇବେ, ସନ୍ଥଜନମାନେ ଏହି ରୂପେ ବସି ଦୁଷ୍ଟଙ୍କର କଥା ଦେଖୁଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହେଲା ଗରୁଡ଼ ଗୀତା।
ଗରୁଡ଼ ଗୀତାରେ ଏଇଟା।
ଗରୁଡ଼ ଗୀତାରେ ଅଛି।
ଏମିତି ସମୟ ଆଗକୁ ଆସୁଛି।
ଆସୁଛି, ଏତିକି ଥାଉ, ପରେ ପରେ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ଯାଇକି ମୋଦିଙ୍କର ଆସନ କ'ଣ ଟଳମଳ ଅବସ୍ଥାରେ?
ମୋଦିଙ୍କ ଅବସ୍ଥା ଯଦି ହେବ, ସେ 27ରେ ଯାହା ହେବ।
27ରେ ଯାହା ହବ।
କେବେ କିଛି ଠିକ।
ତା ପୂର୍ବରୁ ଟିକେ।
ସେ 27।
27ରେ।
27, 27 ପରେ
ମାନେ କ'ଣ, ମାନେ ଟଳମଳ ହବ ନା ଶାସନ କ୍ଷମତା ରହିବେ ନା ରହିବେ ନାହିଁ?
ରହିବେନି ବୋଧେ।
ରହିବେ ନାହିଁ ବୋଧେ। ଆଚ୍ଛା, ତାଙ୍କ ପରେ ଜଣେ ଯୋଗୀ ଆସୁଛନ୍ତି।
ଯୋଗୀ ଯୋଗୀ ଆସିବେ। ହଁ, ସେ ଦଉଛି ସେଥିରେ ଗୁପ୍ତ ଖେଦା।
ଗ୍ରନ୍ଥ ଏଇଟା?
ଗୀତା ଖଣ୍ଡ।
ଅଚ୍ୟୁତାନନ୍ଦ ରଚନାବଳୀ।
ବହି ଫାଟି ଯାଉଛି।
ବହୁତ ବହୁତ ପୁରୁଣା ଗ୍ରନ୍ଥ ଏଇଟା, ଅଚ୍ୟୁତାନନ୍ଦ ରଚନାବଳୀ।
ଗୀତା।
ଗୀତାଖଣ୍ଡ। ଆଉ ଏତେ ବର୍ଷ ପୁରୁଣାର ଫଟୋ। ହଁ। ଆଚ୍ଛା।
ବହି ଫାଟି ଯାଉଛି।
ଏ ପୁସ୍ତକଟି ହେଉଛି ପ୍ରଥମ ପ୍ରକାଶନୀ 1994 ମସିହା ଶ୍ରୀ ପଞ୍ଚମୀ। ଆଉ ସେ ସମୟରେ ଆର ମୂଲ୍ୟ ବହୁତ କମ୍ ଥିଲା।
ତାକୁ କଟା ହେଇଯାଇଛି।
ଏଥିରେ ସବୁ ଲେଖା ହେଇଛି କୈବର୍ତ୍ତ ଗୀତା, ଗରୁଡ଼ ଗୀତା, ବରଣ ଚରିତ ଗୀତା, ଜୀବସାର ଗୀତା, ମଣିବନ୍ଧ ଗୀତା, ଯୁଗାବ୍ଧି ଗୀତା, ଏକାକ୍ଷର ଗୀତା, ପରମ ଜ୍ଞାନ ଗୀତା, ତତ୍ତ୍ୱବୋଧିନୀ ଗୀତା।
ମୋତେ ଏଇଟା ଏବେ ପ୍ରାପ୍ତ ହେଇଯିବା।
ମୋତେ ଜଣେ ଭାଇ କହୁଥିଲେ, ପଚାରୁଥିଲେ ଯେ କି ଗରୁଡ଼ ଗୀତା ତାଙ୍କ ପାଖରେ ଅଛି କି? ମୁଁ ଦେଖିଲି ଯେ କି ଏଇଥିରେ ଗରୁଡ଼ ଗୀତାଟା ଅଛି। ଯାହା ହଉ, ବହୁତ ବଢ଼ିଆ। ଗୋଟେ ଗରୁଡ଼ କଳ୍ପ ବୋଲି କିଛି ଗ୍ରନ୍ଥ ଅଛି କି ଆପଣଙ୍କ ପାଖରେ?
ଗରୁଡ଼ ପୁରାଣ
ଗରୁଡ଼ ପୁରାଣ, ଗରୁଡ଼ କଳ୍ପ କିଛି ନାହିଁ?
କଳ୍ପ ନାହିଁ ମୋର।
ବାଲ୍ମୀକି କଳ୍ପ ଅଛି ଆପଣଙ୍କ ପାଖରେ?
ନାଇଁ, ସେଇଟା ମୁଁ ତ ଖୋଜୁଛି ସେ ବହିକି।
ଆଚ୍ଛା, ଆପଣ ଆମ ପାଖରେ ଅଛି ଯେ ତାର ଇଏଟା ଅଛି, ପାଣ୍ଡୁଲିପିଟା ଅଛି, ପୋଥିଟା ଅଛି।
ତାକୁ
ତାକୁ ପ୍ରିଣ୍ଟ କରିଦେଲେ ଯାହା ହେବ। ଠିକ୍ ଅଛି।
ଏବେ ବହିଟା ମିଳିଛି, ସିଦ୍ଧଗିରି ମହିମା ରସାମୃତ, ହାଡ଼ିଦାସଙ୍କର।
ସିଦ୍ଧଗିରି ମହିମା ସମୃତ ହାଡ଼ିଦାସଙ୍କର।
ଏଇ ବହି ଦୁଇଟା, ଆଉ ଗୋଟେ ଏଇ ବହିଟା ଗୋଟେ ପ୍ରାପ୍ତ ହେଇଛି ମୋତେ।
ଟିକେ ଟିକେ ଦେଖି ଟିକେ। ହଁ,
ଏଇଟା ମହାପୁରୁଷ ସାହିତ୍ୟ ସମୀକ୍ଷା।
ଆଚ୍ଛା, ଆମର ଯେଉଁ ସିଦ୍ଧଗିରି ଯେଉଁ ନାରାୟଣ ଦାସଙ୍କର ନାଇଁ କି? ବର୍ତ୍ତମାନ ଆମର ସେଠି ଅଛନ୍ତି ବାବା ବିଶ୍ୱନାଥ ଦାସ, ବାବାଜୀ ବିଶ୍ୱନାଥ ଦାସ ଅଛନ୍ତି।
ଏ ବହିଗୁଡ଼ା ବି ଆସିଛି ମୋ ପାଖକୁ,
ଏ ବହିଟା ଅଛି ଆପଣ ତ କଲେକ୍ସନ ଗନ୍ତାଘର ଦେଖି। ଆଚ୍ଛା, ମହାପୁରୁଷ ସ୍ୱାମୀ ଅଚ୍ୟୁତାନନ୍ଦ ଦାସ
ସମୀକ୍ଷା କରାହେଇଛି।
ସାହିତ୍ୟ ସମୀକ୍ଷା। ଦେଖନ୍ତୁ, ଏ ବହି ବୋଧେ ଆପଣମାନେ କେବେ ହେଲେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ବୋଧେ କଲେକ୍ସନ୍ ଆପଣମାନେ ଦେଖୁଥିବେ। ଖୁବ୍ ସୁନ୍ଦର ପୁସ୍ତକ, ବ୍ରହ୍ମ ସଂହିତା ଲେଖନ ଆଉ
ଏ ବହିଟା ଅଛି, ଇଏ ହେଲା ଶିଶୁଆନନ୍ଦଙ୍କର ସୃଷ୍ଟି ସମ୍ପଦ।
ଭାବଖଣ୍ଡ ଦୀନବନ୍ଧୁ ଶିଶୁଅନ୍ତଙ୍କର ନାଇଁ କି?
ଏ ପୁରା ଶିଶୁଆନନ୍ଦଙ୍କର ସବୁ ସବଜେକ୍ଟର ବହିଗୁଡ଼ା ଅଛି।
ଆରେ ବାପରେ, ଇଏ ତ ମାନେ ସାଂଘାତିକ ଏଥିରେ ସବୁ ଡିଟେଲ୍ ଅଛି। ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ସ୍ୱବାତ୍ସଲ୍ୟ ଜୀବନ, ଅଚ୍ୟୁତାନନ୍ଦଙ୍କର ସାହିତ୍ୟିକ ଜୀବନ, ଅଚ୍ୟୁତାନନ୍ଦଙ୍କର ସାହିତ୍ୟରେ ନେମାଳ ଓ ଧର୍ମ ପ୍ରଚାର, ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ଶ୍ରୀ ଚୈତନ୍ୟ, ଅଚ୍ୟୁତାନନ୍ଦ ସାହିତ୍ୟରେ पंचसଖା, ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ବ୍ରହ୍ମବାଦ, ଅଦ୍ୱୈତବାଦ, ଦ୍ୱୈତବାଦ, ଗୁରୁବାଦ, ଭକ୍ତିବାଦ, ଶୂନ୍ୟବାଦ, ଏସବୁ କିଛି ରହିଛି। ଅଚିନ୍ତ୍ୟ ଭେଦାଭେଦବାଦ, ପ୍ରତୀକବାଦ ଓ ରହସ୍ୟବାଦ, କର୍ମଧାରା, ସର୍ବଧର୍ମ ସମନ୍ୱୟ, ବୈଷ୍ଣବ ଧାରା, ଏସବୁ ତାପରେ ଦେଖନ୍ତୁ, ଏଇଠି ଆସିଲା ମୁଖ୍ୟ ହେଲା କି, ଯାହାକି ଆମେ ଯେତେବେଳେ କେତେବେଳେ କହୁଛେ କି ସନ୍ତ ଅଚ୍ୟୁତାନନ୍ଦ ଦାସ ଖାଲି ଯେ ଭବିଷ୍ୟତ ବିଷୟ ଲେଖିଛନ୍ତି ସେଇଟା ନୁହେଁ।
ଏ ବହିଗୁଡ଼ା ସବୁ ଆସିଛି ତତ୍ତ୍ୱ ଉପରେ, ତତ୍ତ୍ୱ ପ୍ରକାଶ। ହେଉଛି 1957 ମସିହା ବହି।
ସନ୍ତ ଅଚ୍ୟୁତାନନ୍ଦ ଦାସ ଆଉ ତାଙ୍କ ସହିତ ପଞ୍ଚସଖାମାନେ ସାହିତ୍ୟ ସହିତ ଅନେକ କିଛି ତତ୍ତ୍ୱ ବିଷୟରେ ମଧ୍ୟ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ଏଠି ପ୍ରମାଣ ମିଳୁଛି। ଦେଖନ୍ତୁ, ଏଥିରେ ରହିଛି ଦେଖି ବେଦାନ୍ତ ଦର୍ଶନ ସେ ବିଷୟରେ ମଧ୍ୟ କହିଛନ୍ତି, ଯୋଗ ଦର୍ଶନ, ଶରୀର ତତ୍ତ୍ୱ, ହଂସ ତତ୍ତ୍ୱ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ନିର୍ଗୁଣ ଧାରା। ତା ସହିତ ପୁଣି ଅଛି ସାହିତ୍ୟରେ କଳ୍କୀ, ସାହିତ୍ୟରେ ରାଧା, ସାହିତ୍ୟରେ ଗୋପୀଭାବ, ସାହିତ୍ୟରେ ଗୁରୁଭକ୍ତି ଗୀତା, ସାହିତ୍ୟରେ ହରିବଂଶ, ସାହିତ୍ୟରେ ପୁରାଣ ଦର୍ଶନ, ସାହିତ୍ୟରେ ବୈଚିତ୍ର୍ୟ, ସାହିତ୍ୟରେ ଭାବ ରସ, ଶବ୍ଦ ଧ୍ୱନି ଛନ୍ଦ ଅଳଙ୍କାର ଲକ୍ଷଣ ଲକ୍ଷଣଦର୍ଶୀ, ସାହିତ୍ୟରେ ମାଳିକା। ଏଇଠି ଆସିଲା ମାଳିକା କଥା, ସାହିତ୍ୟରେ ଆଲୋଚନା, ଭାରତୀୟ ସଂସ୍କୃତି ସବୁକିଛି ରହିଛି। କେବଳ ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ଯାହା ସବୁ ରହିଛି ସେସବୁ କଲେକ୍ସନ୍ କରାଯାଇ ଗୋଟେ ଦେଖନ୍ତୁ ପୁରା ପାଖାପାଖି କେତେ ପେଜ୍ ଏଟା ହେବ, ଏଟା ବୋଧେ 500 ପେଜ୍ର ଏଟା ହେବ। ଏଇଟା ରହିଛି 430 ପେଜ୍ର ଏଇଟା ହେଉଛି ବହି। ତେବେ ଗୋଟେ ମୋଟା ବହି। ଏ ବହି କଲେକ୍ସନ୍ ଅଛି ଭକ୍ତଙ୍କ ପାଖରେ।
ଇଏ ହେଲା ତତ୍ତ୍ୱ ପ୍ରକାଶ ବହି, ଏ ହେଲା 1957।
ଆଚ୍ଛା, ବଳରାମ ନାୟକ ତତ୍ତ୍ୱ ପ୍ରକାଶ ନାଇଁ କି?
ଭଲ ଜିନିଷ ଅଛି।
ଆରେ ବାପରେ, 1957 ମସିହାର ପୁସ୍ତକ। ସେଟା କ'ଣଟା?
ଅନେକ ବହି। ଏଇଟା ହେଲା ଶିଶୁଆନନ୍ଦଙ୍କର
ସେଟା ଶିଶୁ ଅନନ୍ତ। ହଁ, ଆରେ ବାह, ଶିଶୁ ଅନନ୍ତ ସୃଷ୍ଟି ସମ୍ପଦ, ଶ୍ରୀମତୀ ତମସାରାଣୀ ଦାସ ମହାପାତ୍ର। ଦେଖନ୍ତୁ, ଏଇ ହେଉଛି ତାଙ୍କର ପୁସ୍ତକ। ବେଶ ମୋଟା ବହି, ପଢ଼ିବାକୁ ପୁରା ଟାଇମ୍ ଲାଗିବ।
ସବୁ ଅଛି ସବଜେକ୍ଟ,
ଶିଶୁ ଅନନ୍ତଙ୍କ ଗ୍ରନ୍ଥାବଳୀ କହିଲେ ଏଇଟା ଚଳେ। ଏଇଟା ହେଉଛି 2006 ମସିହାରେ ତାର ପ୍ରକାଶନ ହେଇଥିଲା। ସିଏ ତାଙ୍କର ଆଚ୍ଛା, ଏଠି ରହିଛି ଟିକେ ସୂଚୀପତ୍ର ଉପରେ ଟିକେ ଖାଲି ଆମେ ନଜର ପକାଇବା।
ସବୁ ଅଛି ତା ଭିତରେ।
ଗ୍ରନ୍ଥ ପରିଚୟ, ପଦ୍ମବନ ରାସ, ତାଣ୍ଡବ ରାସ, ଶୂନ୍ୟ ରାହସ, ସନ୍ଧିଜ୍ଞାନ, ବ୍ରହ୍ମ ପାର୍ଥିବ ତତ୍ତ୍ୱସାର ଗୀତା, ତତ୍ତ୍ୱପୂର୍ଣ୍ଣ ଗୀତା, ସଂସାର ତତ୍ତ୍ୱବୋଧ ଲେଖନ, ଶିଶୁ ଆନନ୍ଦଙ୍କ ଜ୍ଞାନ ଲହରୀ, ଜ୍ଞାନଯଜ୍ଞ, ଯୋଗଜ୍ଞାନ, ଶୂନ୍ୟ ନାମ ଭେଦ, ସୁପ୍ରକାଶ, ହେତୁ ଉଦୟ ଭାଗବତ, ଡିବି ଡିବି ଗରୁଡ଼ କେଶବ ସମ୍ବାଦ, ଚୈତନ୍ୟ ଭାଗବତ, ଉଦୟବାଖର, ଚୁମ୍ବକ, ଆଗତ ମାଳିକା, ଆଗତ ଭବିଷ୍ୟ ମାଳିକା, କଳ୍କୀ ଭାଗବତ, ଭକ୍ତି ମୁକ୍ତି ଦାୟିନୀ ପ୍ରଦାୟକ ଗୀତା ଲେଖନ, ତା ସହିତ ଅଛି ପୁଣି ପରମ ଗୁପ୍ତ ଗୀତା, ଆଗତ ଭବିଷ୍ୟ, ପଞ୍ଚତତ୍ତ୍ୱ ବୀଜସ୍ରୋତ, ରାମତାରକ ଆଉ ରାମ ମନ୍ତ୍ର। ଏଇଠି ମିଳିଲା ଗୋଟେ ରାମତାରକ ମନ୍ତ୍ର।
ତା ସହିତ ଅଛି ଷୋଡ଼ଶ ପ୍ରେମ ପଟ୍ଟାମଡ଼ାଣ ଆଉ ଉଦ୍ଭବ ଭକ୍ତି ପ୍ରିୟଦର୍ଶିନୀ। ଯେଉଁଟା ହେଉଛି ରାମତାରକ ମନ୍ତ୍ର, ଏଇଟା ହେଉଛି 418 ନମ୍ବର ପେଜ୍। ଟିକେ ଦେଖିବା କ'ଣ ଲେଖା ହେଇଛି। ଆପଣ ମଧ୍ୟ ଅନେକ ଥର କହିଛନ୍ତି, କଳ୍କୀ ଆବାହନ ମନ୍ତ୍ର ମଧ୍ୟ ଆପଣ ଭକ୍ତଙ୍କୁ କହିଥିଲେ।
ତୋର ଗାୟତ୍ରୀ ଉପରେ କହିବା।
ହଁ, ଏଇଟା ରହିଲା ଶ୍ରୀ ରାମତାରକ ମନ୍ତ୍ର ଆଉ ରାମ ମନ୍ତ୍ର। ଦେଖନ୍ତୁ, ଏଇ ହେଉଛି ରାମତାରକ ମନ୍ତ୍ର ବା ରାମ ମନ୍ତ୍ର। ବାରମ୍ବାର ଆପଣମାନେ ପଚାରୁଛନ୍ତି, ତେବେ ସେଥିରେ ଦେଖନ୍ତୁ, ଶିଶୁ ଅନନ୍ତଙ୍କର ସୃଷ୍ଟି ସମ୍ପଦ ଏଇ ଗ୍ରନ୍ଥରେ ତାର ଏଠି ପ୍ରମାଣ ମିଳିଲା। ଆଚ୍ଛା, ବାବା, ଖୁବ୍ ସୁନ୍ଦର। କ'ଣ କହୁଥିଲେ ଆପଣ?
ଗାୟତ୍ରୀ ଉପରେ ତାକୁ ଲୋକଙ୍କୁ କୁହାହବ ଏଥର। ତାପରେ ରାମ ତାରକ ମନ୍ତ୍ରଟା କରିବେ। ତାପରେ ଏଗୁଡ଼ା ସବୁ ଅଜପାରେ କଲେ ଲାଭ ଅଛି।
ଜପରେ ନୁହଁ?
ଜପରେ କଲେ ଲାଭ ନୁହଁ, ସେ ପବନରେ ଉଡ଼ିଯିବ ସବୁ।
ଓହୋ।
ସେ ଅଜପାରେ, ସେ ଗାୟତ୍ରୀ ସାର ସଂଗ୍ରହ ବହିରେ।
ଆପଣ ସେ ଅଜପା ତାର ପୁଣି ଶିଖେଇବ ପୁଣି କିଏ ଗୁରୁ ମିଳିବ?
ସେଟା କହି ହେଉନି, ସେଟା ଖୋଲିବ। ଗୁରୁ ସେମିତିଆ ଦରକାର। ମୋ ପାଖରେ ଅଛି ଗାୟତ୍ରୀ ସାର ସଂଗ୍ରହ, ସେଥିରେ ବି ସେ ଲେଖୁଛନ୍ତି ଅଜପାରେ କର।
ଅଜପାରେ କର। ଆଉ ଆପଣ ଆଟଲିଷ୍ଟ ଭକ୍ତମାନଙ୍କୁ ଟିକେ ଦିଗ୍ଦର୍ଶନ ତ ଦେବେ।
ଯାହା କରିବ ଅଜପାରେ କରିବ। ଆମେ କିଏ ସେ, ଆମେ କ'ଣ?
ଦେଖନ୍ତୁ, ଭକ୍ତ ସମ୍ମିଳନୀ ହେଉଛି ବାଣପୁର ଠାରେ 8 ତାରିଖ, 8 ଫେବୃଆରୀ 2026ରେ ରବିବାର ଦିନ। ତେଣୁ ଆମର ସେ ଆପଣ ଏତିକି ଅନୁରୋଧ, ଭକ୍ତମାନଙ୍କୁ ଆପଣ ଟିକେ ଏଇ ଯେଉଁ ଅଜପା ମନ୍ତ୍ରର ସୂତ୍ର ଟିକେ ବତେଇଦେବେ।
ସୂତ୍ର ତ କହିପାରିବିନି ସେମିତି, ତ ଦନ୍ତ ଜିହ୍ୱା ହଲିବନି, କଣ୍ଠ ହଲିବନି, ନିଶ୍ୱାସ ପ୍ରଶ୍ୱାସ ପୁରା ଇଏ ହେଇଯିବ। ସେଇ ହିସାବରେ ସେ ଜପିବେ। ଯିଏ ଜପ ଜାଣିଥିବ ଗୁରୁଙ୍କଠୁ
ତେଣୁ ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ସମୟ। ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଯେଉଁମାନେ ବି ଭକ୍ତ ସମ୍ମିଳନୀ ଆସୁଛନ୍ତି, ସେମାନଙ୍କୁ ମହାଶୟ ସେଦିନ ବତେଇବେ ଯେ କି ଅଜପା ମନ୍ତ୍ର କ'ଣ, ଅଜପା ଜପ କ'ଣ, ଆଉ ତା'ର କ'ଣ ସବୁ ବିଧି ରହିଛି। ତେଣୁ ବର୍ତ୍ତମାନ ସମୟରେ ତ ଆପଣ ଦେଖନ୍ତୁ, ଗୁରୁ କରିବେ, ପୁଣି ଗୁରୁ ଶିଖେଇବେ, ଏଇଟା ତ ଆପଣଙ୍କୁ ଗୋଟେ ଲମ୍ବା ଟାଇମ୍ ଟେକିଂ ପ୍ରୋସେସ୍। ତେଣୁ ଯେଉଁମାନେ ବି ଆସୁଛନ୍ତି, ତେଣୁ ମହାଶୟଙ୍କ ନିକଟରେ ଏତିକି ଅନୁରୋଧ ଆମର ରହିଲା, ସେମାନେ ନିଶ୍ଚିନ୍ତ ଭାବରେ ସେଦିନ ଜାଣିବେ ଯେ କି ଅଜପା ଜପ କେମିତି କରାଯାଏ, ତାର ବିଧି ସବୁ କ'ଣ ସବୁ ରହିଛି। କ'ଣ କହୁଥିଲେ? ଦାନ୍ତ
ଦନ୍ତ ଜିହ୍ୱା ହଲିବନି, କଣ୍ଠ ହଲିବନି, ସେସବୁ ପବନ ଉପରେ କର୍ମ ଉପରେ କରାଯିବ ସେଗୁଡ଼ା।
ଦନ୍ତ ଜିହ୍ୱା ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଭକ୍ତଙ୍କୁ ଖୁବ୍ ମୂଲ୍ୟବାନ ସମୟ ଦେଲେ। ଅଳ୍ପ ସମୟ ଭିତରେ ଯାହା ବିପଦ କହିଲେ, ବେଷ୍ଟ ମୁଷ୍ଟିମେୟ ତଥ୍ୟ ଆପଣ ଦେଲେ। ତେବେ ଡେଟ୍ଟି ଆପଣ ମନେ ରଖନ୍ତୁ, 8 ଫେବୃଆରୀ 2026, ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଐତିହାସିକ ପଲଟନ ପଡ଼ିଆଠାରେ ମାଳିକା ଭକ୍ତ ସମ୍ମିଳନୀ। ଏହି ସମ୍ମିଳନୀରେ ଆପଣମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ସହଯୋଗ ଆମର ଏକାନ୍ତ କାମ୍ୟ। କେବଳ ଏଇଟା ଖାଲି ସତ୍ୟଭଞ୍ଜଙ୍କର ରେସ୍ପନ୍ସିବିଲିଟି ନୁହେଁ ବା ତାଙ୍କ ଟିମ୍ର ରେସ୍ପନ୍ସିବିଲିଟି ନୁହେଁ, ଆପଣଙ୍କର ମଧ୍ୟ ଏଥିରେ ସକ୍ରିୟ ଭୂମିକା ରହିଛି। କାର୍ଯ୍ୟକ୍ରମ କେମିତି ଆମେ ସଫଳ କରିବା, ସେଥିପାଇଁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ସମସ୍ତେ ଡେଟ୍ଟି ମନେ ରଖନ୍ତୁ, 8 ଫେବୃଆରୀ 2026 ରବିବାର ଦିନ ପହଞ୍ଚି ଯାଆନ୍ତୁ ବାଣପୁର ସ୍ଥିତ ପଲଟନ ପଡ଼ିଆଠାରେ। ସେଇଦିନ ଦେଖାହେବ, ସେଇଦିନ ମହାମିଳନର ପର୍ବ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ମା ଭଗବତୀ।